3 ଦିନ ବନ୍ଦ ପରେ ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ସିଂହଦ୍ୱାର। ନୂଆବର୍ଷ ପରେ କାଳିଆ ଦର୍ଶନ ପାଇଁ ଲାଗିଲା ପ୍ରବଳ ଭିଡ଼। ରାସ୍ତା କଡ଼ରେ ମକା ବିକୁଛନ୍ତି କ୍ରିକେଟର ବିରାଟ କୋହଲି, ଯାହାକି ଦେଖିବା ପାଇଁ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। 15ରୁ 18 ବର୍ଷୀୟ ପିଲାଙ୍କୁ ଆଜିଠୁ ଦିଆଯିବ କରୋନା ଟିକା। ଅନସ୍ପଟରେ ହୋଇଯିବ ପଞ୍ଜୀକରଣ। ବିଷ୍ଣୁପଦ ସେଠୀ ହେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ସଚିବ। କରୋନା କାଳରେ ସାମ୍ନାରେ ଅଛି ଏକାଧିକ ଚ୍ୟାଲେଞ୍ଜ। ମହଙ୍ଗା ହେଲା ପୋଷାକ ଏବଂ ଚପଲ। 5%ରୁ 12% ବଢ଼ିଲା ଜିଏସଟି। ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ନେଇ ଯୁଦ୍ଧକାଳୀନ ଭିତ୍ତିରେ ସର୍ଭେ ଆରମ୍ଭ। ସ୍ଥାନେ ସ୍ଥାନେ ବୁଲି ଦେଖିଲେ ସାଂସଦ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଅଶୋକ ପଣ୍ଡା। ତାଙ୍କ ପରିବାର ଓ ଗାଡ଼ି ଚାଳକ ଆହତ। ଚୀନର ପାରା ଓଡ଼ିଶାରେ। ଗୋଡ଼ରେ ଲାଗିଛି ଚାଇନିଜ ଭାଷାର ଲିଖିତ ମୁଦି। ଶୀତ ଲହରୀକୁ ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ପାଇଁ ୟେଲୋ ୱାରେଣ୍ଟ ଜାରି। ବରଗଡ଼ଠାରେ ପାର୍କରେ ଖେଳୁଥିବା ବେଳେ 9 ବର୍ଷର ଶିଶୁପୁତ୍ରକୁ ଉଠାଇ ନେଲେ ଦୁର୍ବୃତ୍ତ। ଆଜିଠୁ 17.5 ଲକ୍ଷ ଆକାଉଣ୍ଟ ବ୍ୟାନ୍ କଲା ହ୍ୱାଟ୍ସଆପ୍। ଦିନିକିଆ ବର୍ଷାରେ ଭିଜିଲା ଧାନ, ବିକ୍ରି ନ ହେବା ନେଇ ଚିନ୍ତାରେ ଚାଷୀ କୂଳ। ଯାଜପୁରରେ ବଳ ବଢ଼ାଉଛି ବିଜେଡି। ଶଙ୍ଖ ଫୁଙ୍କିଲେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। 10 ତାରିଖରୁ କଟକରେ ବୁଷ୍ଟର ଡୋଜର ଟିକାକରଣ। ଟିକା ନେବା ପରେ ବି ଜନ୍ ଆବ୍ରାହମ ଓ ତାଙ୍କ ପତ୍ନୀଙ୍କୁ କରୋନା। ପାକିସ୍ତାନକୁ ଭାରତୀୟ ସେନାର ବଡ଼ ସୂଚନା। ଆତଙ୍କବାଦୀଙ୍କୁ ମାରି ଦେଇଛୁ, ନେଇଯାଅ ତମ ଶବ। ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଅନେକ ଅଫିସରଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ।